ଆମର ହିନ୍ଦୁ ଧର୍ମରେ ଦେଢ଼ସୁର ଭାଇବ ବୋଲିକି ଗୋଟେ ସମ୍ପର୍କ ଅଛେ, ସମସ୍ତେ ଜାନିଥିବେ। ଆଉ ଦେଢ଼ସୁର ଭାଇବକେ ନେଇକିରି ଗୋଟେ ପାହାଡ଼ ଅଛେ, ତାର ସାଙ୍ଗେ ପାଖେ ଅଛେ ଗୁପ୍ତେଶ୍ୱର ବାବାଙ୍କର ମନ୍ଦିର। ଇ ମନ୍ଦିର ଆଉ ପାହାଡ଼ ଅଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ରେଘାମୁଣ୍ଡା ଗାଁରେ। ଆସୁନ୍ ଇନ ପଚରେଇକିରି ବୁଝମା ଦେଢ଼ସୁର ଭାଇବ ପାହାଡ଼ କେନ୍ତାକିରି ହେଲା ଆଉ ଗୁପ୍ତେଶ୍ୱର ବାବା କେନ୍ତାକିରି ଇନ ଉଭା ହେଲେ ଯେ। ମୁଇଁ ମୁନିଆ ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ ଆମର ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
Sambalpuri news channel Bigul TV.
ଆଜ୍ଞା, ଆମେ ଶୁଣବାର୍ ଲାଗି ପାଇଛୁଁ ଯେ ଇନ ଦେଢ଼ସୁର ଭାଇବ ପାହାଡ଼ ଅଛେ ବୋଲିକିରି, ତ ତାର ବିଷୟବସ୍ତୁ ଟିକେ ଜାନମା।
ହଁ ମ୍ୟାଡ଼ାମ୍, ଆଜି ଆପଣ ଯେନ୍ କଥାକେ ପଚରୁଛନ୍ ବୁଝିଲେ କି, ଏଇଟା ବହୁତ ଐତିହାସିକ ପୀଠ। ଏଇ ରେଘାମୁଣ୍ଡା ଗୋଟେ ଐତିହାସିକ ପୀଠ। ଏଇ ପୀଠକେ ତାମାନେ ପଞ୍ଚୁପାଣ୍ଡବ ଆଇଥିଲେ ବୋଲି ଆମ ପୂର୍ବପୁରୁଷମାନେ କହୁଛନ୍ ଆଜ୍ଞା, ଯେ ପଞ୍ଚୁପାଣ୍ଡବ ଏଇ ଜାଗାରେ ପାଞ୍ଚଟା ପାହାଡ଼ ଅଛେ, ଯୁଧିଷ୍ଠିର ପାହାଡ଼ ଅଛେ, ଭୀମ ପାହାଡ଼ ଅଛେ, ଅର୍ଜୁନ ନକୁଳ ପାହାଡ଼, ଏମିତି ପାଞ୍ଚଟା ପାହାଡ଼ ଅଛେ। ଆର୍ ଏଇ ଗୁପ୍ତେଶ୍ୱର ବାବା ପୀଠରେ ତାମାନେ ଭୀମ ବସିଥିବାର ଚିହ୍ନ ଅଛେ, ଭୀମ ପର୍ବତକୁ ଚଢ଼ିଥିବାର ଚିହ୍ନ ଅଛେ। ଏଇ ଉପରେ ରାଧାରାଣୀ ଅଛନ୍ତି, ଯୋଗମାୟା ଅଛନ୍ତି, ସର୍ବ ଶିଗରେ ତାମାନେ ଆମ ଦେଢ଼ସୁର ଭାଇବ ଅଛନ୍ ଆଜ୍ଞା। ଦେଢ଼ସୁର ଭାଇବ ପୁରା ଝୁଲିକିରି ଅଛନ୍ ଆଜ୍ଞା। ସେଇ ଝୁଲବାକେ ଦେଖିକିରି ସାରା ଓଡ଼ିଶାର ଲୋକ ଅଛନ୍ ଗାଈ ଜାଗାକେ ଭିଡ଼ ଜମଉଛନ୍। ସେଟା ହଉଛେ ସେ ଦେଢ଼ସୁର ଆର୍ ଭାଇବ ପାଖରେ ଆଜ୍ଞା ଲକ୍ଷ୍ମୀଙ୍କର ଗୋଟେ କୁଲା ଅଛେ, ସେ କୁଲା ଉପରେ ଗୋଟେ ଲିଙ୍ଗ ଅଛେ ଆଜ୍ଞା। ତାପରେ ଦେଢ଼ଶ୍ୱଶୁର ପାଖରେ ଗୋଟେ କୁକୁରଟେ ଅଛେ ଆଜ୍ଞା। ସେ କୁକୁର ଏଟାକେ ଆମେ ଫଲୋ କରି, ଆମେ ସେଇ ଇତିହାସକେ ଫଲୋ କରିକି, ପୁରାଣକେ ଏଇଟା ମହାଭାରତକେ ଫଲୋ କରି ପଞ୍ଚୁପାଣ୍ଡବ ଯିଏ ଯେହେତୁ ଆସିଥିଲେ, ସେ ହେଉଛନ୍ ମା ଲକ୍ଷ୍ମୀ ଆଉ ସେ ହେଉଛନ୍ ଯୁଧିଷ୍ଠିର ମହାରାଜ, ଧର୍ମ କୁକୁର ତାଙ୍କର ପାଖ ଅଛନ୍। ତେଣୁ ସେଟାକେ ଆମେ ଅନୁଭବ କରୁଛୁ ଆଜ୍ଞା। ଆଉ ସେନ୍ତା ଆକାରରେ ସେ ଝୁଲିକିରି ଅଛନ୍। ଏଟାକେ ଦେଖ୍ବାର୍ ଲାଗି ବହୁତ ସାରା ଓଡ଼ିଶାର ଲୋକ, ଆମର ପାଖ ଆଖର ଲୋକ ବହୁତ ଏଇ ବାଟରେ ସିଡ଼ିକେ ଚଢ଼ିକିରି ଦେଖୁଛନ୍ ଆଜ୍ଞା।
ଆଜ୍ଞା, ତ ଆପଣଙ୍କର ଗାଁରେ ଦେଢ଼ସୁର ଭାଇବ ପାହାଡ଼ ଅଛି ମାନେ ସମସ୍ତେ ବହୁତ ଲୋକ ଜାନିଛନ୍, ସମସ୍ତେ ତ ନାଇଁ କୁହାଯାଏ, ବହୁତ ଲୋକ ଜାନିଛନ୍ ଏଇ ଜାଗାଟା ବହୁତ ପ୍ରସିଦ୍ଧ ହେ। ତ ଆପଣଙ୍କୁ ଇ ଜାଗାରେ ରହିକିରି, ଇ ମାଟିରେ ରହିକିରି କେତେ ଗର୍ବିତ ଅନୁଭବ କରୁଛନ୍ ଆପଣ?
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏଇ ଗୋଟେ ପୁଣ୍ୟଭୂମି, ଏଇ ପଞ୍ଚପାଣ୍ଡବ ତୀର୍ଥ ଜାଗା ଏଇଟା। ଏହି ଜାଗାକେ ଅନେକ ତୀର୍ଥଯାତ୍ରୀ ବି ଆସୁଛନ୍, ଅନେକ କୋଟି କୋଟି ଲକ୍ଷ ଲକ୍ଷ ଲୋକଙ୍କର ପାଦଧୂଳି ପଡ଼ୁଛେ। ତେଣୁ ଆମେ ଗ୍ରାମବାସୀ ଏବଂ ମୁଁ ବହୁତ ଗର୍ବିତ ସାର୍। ଏଇଠାରେ ନାମଯଜ୍ଞ କରି ତାମାନେ ଗୁପ୍ତେଶ୍ୱର ବାବା, ଧନେଶ୍ୱର ବାବା ଯେ 1952 ସାଲରେ ଯଜ୍ଞ କରିକି ଯଜ୍ଞ କୁଣ୍ଡରୁ ଗୁପ୍ତେଶ୍ୱର ବାବା ଶିବ ଏଠାନେ ଗୁପ୍ତରେ ଥାଇକିରି ବାହାର ହେଇଛନ୍। ଆର୍ ସେଇ ଗୁପ୍ତେଶ୍ୱର ବାବା ଆର୍ ଭାଇ ବୋହୂ ଦେଢ଼ସୁର ଆମର ଅଞ୍ଚଳକେ ଗାଁକେ ବହୁତ ଆନନ୍ଦ କରୁଛନ୍ ଆଜ୍ଞା। ତେଣୁ ଆମେ ସାରା ବୌଦ୍ଧ ଜିଲ୍ଲାବାସୀ, ରେଘାମୁଣ୍ଡାବାସୀ, ଉମା ପଞ୍ଚାୟତବାସୀ, କଣ୍ଟାମାଲ ବ୍ଲକ ସମସ୍ତେ ଆମେ ପୁରା ଗର୍ବ ଗୌରବରେ ଆମେ ହସି ଉଠୁଛୁ ସାର୍। ଆହୁରି କେମିତି ପ୍ରଚାର ପ୍ରସାର ହେଇକିରି ଟିକେ ଆଉ ଟିକେ ବିସ୍ତାର ହେତା, ପର୍ଯ୍ୟଟନ କେମିତି ସ୍ଥଳୀ ଯଦି ହେଲେ ଆଜ୍ଞା, ଆର୍ ଟିକେ ଏଇ ଗାଁର ମଙ୍ଗଳ ସଙ୍ଗେ ସଙ୍ଗେ ଏ ବୌଦ୍ଧ ଜିଲ୍ଲାର ଆର୍ ଟିକେ ସରସ ସୁନ୍ଦର ହେତା ଆଜ୍ଞା।
ଆମର ମନ୍ଦିର ଉପରେ ଯେନ୍ କାହାଣୀଟା ଅଛି, ଆପଣ କେତେ ଜାନିଛନ୍ ସେଟା?
ଆଜ୍ଞା, ମନ୍ଦିର ତ ବହୁତ ପ୍ରାଚୀନ କାଳରୁ ଭଗବାନଙ୍କର ଇଟା ବାସସ୍ଥାନ ହେଇଛେ। 1952 ସାଲରେ ଜଣେ ତପସ୍ୱୀ ବାବା ଏଠାରେ ଯଜ୍ଞ କରିଥିଲେ, ଆଉ ସେଇ ଯଜ୍ଞ କୁଣ୍ଡରୁ ଗୁପ୍ତେଶ୍ୱର ବାବାଙ୍କର ଆବିର୍ଭାବ। ଆଉ ବହୁତ ଦୂର ଦୂରାନ୍ତରୁ ବି ବହୁତ ଭକ୍ତ ପ୍ରତ୍ୟହ ଦିନ ବି ଦର୍ଶନ କରୁଛନ୍। ଆଉ ପର୍ବପର୍ବାଣୀରେ ବି ଲକ୍ଷ ଲକ୍ଷ ହଜାର ହଜାର ଲୋକ ଆସିକିରି ଭକ୍ତମାନେ ଏନେ ଦର୍ଶନ କରିକିରି ପ୍ରଭୁଙ୍କ ବିଭୁ କୃପା ଲାଭ କରୁଛନ୍।
ଆମେ ଜାନବାର୍କେ ପାଉଛୁଁ ଯେ ଇନୁ ଦେଢ଼ସୁର ଭାଇବ ପାହାଡ଼ ଅଛେ ବୋଲିକି, ଆଉ ସେନ କାଣା ଭଗବାନ ହଳଦୀ ଝିଣ୍ଟା ଝୁଟି ହେଇଥିଲେ, ଆଉ ସେ ହଳଦୀକେ ନେଇକରି ମାନେ ଦିହେ ଯେନ୍ ଘା ଦା ହେଇଥିବା ମାଖଲେ ଛାଡ଼ି ଯାଏସି ବୋଲିକିରି, ସେଟା କେତେ ଦୂର ସତ୍?
ହଁ, ସେନେ ଦେଢ଼ସୁର ଭାଇବ ଦୁଇ ମୂର୍ତ୍ତି ପାଷାଣ ହେଇକିରି ଅଛନ୍, ଆଉ ତାଙ୍କର ଦୁହେଁଙ୍କର ଭିତରେ ହଳଦୀ ସେ ମୁଖାମୁଖି ହେଇଛନ୍। ଆଉ ସେ ଭାଇବଙ୍କ ଦେହରୁ ଯେନ୍ ହଳଦୀଟା ବାହାରୁଛେ, ସେଟା ଲୋକମାନେ ଆମର ଭକ୍ତମାନେ ନେଇକିରି ଆମ ଦେହରେ ଲଗାଲେ ଚର୍ମ ରୋଗ, ବିଭିନ୍ନ ପ୍ରକାର ରୋଗ ଭଲ ହେଇଯାଉଛି।
ଆମର ଇନକେ ଯେତେ ବି ଦର୍ଶନ କରବାର୍ ଲାଗି ଆସୁଛନ୍, ବାହାରୁ ପର୍ଯ୍ୟଟକ ମାନେ ଆସୁଛନ୍, ପାହାଡ଼ ତ ନିଶ୍ଚୟ ଭାବରେ ଚଢ଼ୁଥିବେ, ତ କେନ୍ତା ସେନକେ ଚଢ଼ବାର୍ ରାସ୍ତା କେନ କାଣା ଅଛି?
ହଁ, ପଞ୍ଚୁ ପାଣ୍ଡବ ଯେତେବେଲେ ଆସିକି ଏଠାନେ ଅଜ୍ଞାତବାସ କରିଥିଲେ, ସେ ଟାଇମ୍ରେ ଭୀମ ନିଜେ ରାସ୍ତା କରିଥିଲେ, ଉପରକୁ ଯାଇଛନ୍ ଆଉ ତାଙ୍କର ପାଦ ଚିହ୍ନକେ ମାଡ଼ି ମାଡ଼ି ଭକ୍ତମାନେ ଉପରକୁ ଚଢ଼ିକରି ବୁଲାବୁଲି କରିକିରି ଆନନ୍ଦ ଅନୁଭବ କରୁଛନ୍।
ଆଜ୍ଞା, ତ ଆରୁ ସେନୁ କାଣା କାଣା ଅଛି? ଦେଢ଼ସୁର ଭାଇବକେ ଛାଡ଼ିକିରି ଆଉ କାଣା କାଣା ଅଛି ପାହାଡ଼ ଉପରେ?
ହଁ, ସେନେ ଗୋଟେ ସପ୍ତଫଳି ନାଗ ଯାଇଛେ, ସେନେ ଭୀମ ଖଣ୍ଡ ଖଣ୍ଡ କରି କାଟିଛନ୍। ଆଉ କୁକୁର ବି ଅଛି ଆଉ କୋଳା ବି ଅଛି। ଏମିତିକିରି ବହୁତ ଗୁମ୍ଫା ମାନେ ବି ସାଇଡ଼୍ ସାଇଡ଼୍ରେ ଅଛେ। ସବୁ ବୁଲିକରି ଭକ୍ତମାନେ ଆନନ୍ଦ ଉପଭୋଗ କରୁଛନ୍।
ଆଜ୍ଞା, ଆମର ଇନ ଯେନ୍ ରାସ୍ତା ଅଛି ପାହାଡ଼କେ, ଛୋଟ ଛୋଟ ସିଢ଼ି ଅଛି, ତ ଇନକେ ତ ବହୁତ ସାରା ଦର୍ଶକ ଆସୁଥିବେ, ଛୁଆମାନେ ବି ଆସୁଥିବେ, ବୁଢ଼ା ବୁଢ଼ୀ ବି ଆସୁଥିବେ। ତ ଏଇଟା ଗୋଟେ ରାସ୍ତା ଅଛି କି ଆଉ କିଛି ଅଲଗା ରାସ୍ତା ବି ଅଛି?
ନା ଆଜ୍ଞା, ଏଇଟା ଗୋଟେ ରାସ୍ତା ଅଛି, ଗୋଟେ ରାସ୍ତାରେ ଚଢ଼ୁଛନ୍। କୌଣସି ଅସୁବିଧା ନାହିଁ। ପ୍ରଭୁଙ୍କର କୃପାରୁ ସମସ୍ତେ ଆସିଲେ ଏଇ ପାହାଡ଼କୁ ଜୁହାରଟେ କରିବେ। ଆର୍ ଜୁହାରଟେ କରିବେ, ଯେ ପ୍ରଭୁ ବୋଲବେ, ଆର୍ ଚଢ଼ିଯିବେ ସମସ୍ତେ, କୌଣସି ଅସୁବିଧା ନାହିଁ।
ଆପଣ ତ ଆଗରୁ ଯାଇଥିବେ ବହୁତ ଥର, ବାକି ଇ ଯେନ୍ ଆପଣ ଇହାଦେ ଯେନ୍ ବୟସରେ ଅଛନ୍, ଇ ବୟସରେ କେବେ ଚଢ଼ିଛନ୍ କାଁ ଉପରକି?
ହଁ, ଆମେ ଚଢ଼ୁଛୁ। ବର୍ତ୍ତମାନ ପର୍ବପର୍ବାଣୀ ହେଲେ କି ଠିକ୍ ଟାଇମ୍ ହେଲେ, ଥରେ ଆସିଥିଲେ ଗୋଟେ ଅଫିସର, ତାଙ୍କୁ ଚଢ଼େଇଥିନୁ, ମୁଇଁ ନିଜେ ଚଢ଼େଇଥିଲି।
ଆଜ୍ଞା, ତ କିଛି ଅସୁବିଧା ନାହିଁ ଉପରକେ ଚଢ଼ଲା?
ଅସୁବିଧା ନାହିଁ ପ୍ରଭୁଙ୍କର ଦୟାରୁ।
ଆପଣମାନେ ଦେଖିଲେ ତ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ରେଗାମୁଣ୍ଡା ଗାଁରେ ଥିବା ଦେଢ଼ସୁର ଭାଇବ ପାହାଡ଼ ଆଉ ଗୁପ୍ତେଶ୍ୱର ବାବାଙ୍କର ମନ୍ଦିର। ଯେବେ ବି ଆସୁଛନ୍ ବୌଦ୍ଧକେ ଆସୁନ୍, ଗୋଟେ ଥର ରେଗାମୁଣ୍ଡା ଗାଁକେ ବୁଲିକିରି ଯାଉନ୍, ଦେଢ଼ସୁର ଭାଇବ ପାହାଡ଼ ଆଉ ଗୁପ୍ତେଶ୍ୱର ବାବାଙ୍କର ମନ୍ଦିର। ଆମର ସାଙ୍ଗେ ଯୋଡ଼ି ରହିବାର ଲାଗି ଆମର ବିଗୁଲ ଟିଭିକେ ଦେଖୁଥାଉନ୍, ଆମର ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ମୁଇଁ ମୁନିଆ ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ ଆମର ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
ସମ୍ବଲପୁରୀ।